ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, OSSC ତରଫରୁ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତି ଆସିଛି। ତ ଆପଣମାନେ ଜାଣିଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନିଯୁକ୍ତି ଆସିଛି ପୁଣି ଥରେ, ଯେଉଁଥିରେ କି ଜୁନିୟର ଆସିଷ୍ଟାଣ୍ଟର ଆପଣଙ୍କର ନିଯୁକ୍ତି ଆସିଛି। ତ ଆପଣମାନେ ଯଦି +2 ପାସ୍ କରିଛନ୍ତି, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ତ ଫ୍ରେଣ୍ଡସ୍, ଭିଡ଼ିଓରେ ରହିବ କିଛି ଡିଟେଲ୍ସ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, OSSC ତରଫରୁ ଆଉ ଏକ ନିଯୁକ୍ତି ଆସିଛି ଆପଣମାନଙ୍କ ପାଇଁ, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଆପଣମାନେ ସମସ୍ତେ ଜାଣିଥିବେ। ତ ଏଥିରେ ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟରେ ନିଯୁକ୍ତି ଆସୁଛି। ମୋଟ ଉପରେ ଆପଣଙ୍କର 125ଟି ଭ୍ୟାକେନ୍ସି ରହୁଛି। ତ ଦେଖିପାରୁଥିବେ, 125ଟି ଭ୍ୟାକେନ୍ସି ଆପଣଙ୍କର ରହିବ, ଯେଉଁଥିରେ କି ଆପଣଙ୍କର ଜୁନିୟର ଆସିଷ୍ଟାଣ୍ଟ ରହୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 9/3/2020ରୁ ଷ୍ଟାର୍ଟ ହୋଇଯାଇଛି। ଲାଷ୍ଟ ଡେଟ୍ ରହୁଛି 8/4/2020। ତ ଆପଣଙ୍କୁ ଏଇ ତାରିଖ ଭିତରେ ଆପ୍ଲାଏ କରିଦେବାର ଅଛି। ତ ଆପଣଙ୍କୁ ଅଫିସିଆଲି ୱେବସାଇଟ୍ ଭିଜିଟ୍ କରିକି, ଅଫିସିଆଲି ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, how to ଆପ୍ଲାଏର ରହିଛି ଡିଟେଲ୍ସ। ମୁଁ ଯେଉଁଟା କହିଥିଲି, ଅନଲାଇନ୍ରେ ଆପ୍ଲାଏ କରିବେ। ତ ଆପଣଙ୍କୁ ୱାନ୍ ବାଇ ୱାନ୍ ଅଛି, କାହା ପରେ କ'ଣ କରିବେ ଡିଟେଲ୍ସ ଅଛି। ତ ଆପଣମାନେ ଏଇଠୁ ଦେଖିନେବେ, ଡିଟେଲ୍ସ ଦେଖିକି ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ତାପରେ ଆପଣମାନଙ୍କ ପାଇଁ ରହୁଛି ଯେଉଁଟାକି ଭ୍ୟାକେନ୍ସି ଡିଟେଲ୍ସ। ତ ଦେଖିପାରୁଥିବେ, ଏଥିରେ ଆପଣଙ୍କର 125ଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି SC ପିଲାମାନଙ୍କ ପାଇଁ ରହୁଛି 45ଟି, ଓମେନ୍ମାନଙ୍କ ପାଇଁ ରହିଛି 18ଟି। ସେମିତିକା ST ପିଲାମାନଙ୍କ ପାଇଁ 80ଟି, ସେଥିମଧ୍ୟରୁ ଓମେନ୍ମାନଙ୍କ ପାଇଁ 27। ମୋଟ ଉପରେ 125ଟି ଭ୍ୟାକେନ୍ସି ହେଉଛି ଆଉ ଓମେନ୍ମାନଙ୍କ ପାଇଁ ରହୁଛି 45ଟି। ତାପରେ ଆପଣମାନେ ଦେଖିପାରୁଥିବେ, ଏଠି ରହିଛି ଯେଉଁଟାକି PWD, ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ପାଇଁ ମଧ୍ୟ ରହିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ତାପରେ ଆପଣଙ୍କର ରହିଛି ଯେଉଁଟାକି ସାଲାରୀ ଆପଣଙ୍କର କ'ଣ କେମିତି ରହୁଛି। ସାଲାରୀ ଆପଣଙ୍କୁ ପର୍ ମନ୍ଥ 8880 ସାଲାରୀ ପର୍ ମନ୍ଥ ଆପଣଙ୍କୁ ମିଳିବ। ତାପରେ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ ରହୁଛି, ଯେଉଁଟାକି ଏଜ୍ ଲିମିଟ୍ ଆପଣଙ୍କର ଏଥିରେ 21ରୁ 37 ବର୍ଷ ବୟସ ରଖାଯାଇଛି 1/1/2019 ଭିତରେ। ତ ଫ୍ରେଣ୍ଡସ୍, ଆପଣମାନେ କେବଳ ଏଥିରେ SC ଆଉ ST ପିଲାମାନେ ଆପ୍ଲାଏ କରିପାରିବେ। ତାପରେ ମଧ୍ୟ ଯେଉଁଟାକି ଅପର ଏଜ୍ ଲିମିଟ୍ ରହିଛି, ରିଲାକ୍ସେବୁଲ୍ ରହିଛି 10 ବର୍ଷ ST SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ଯେଉଁମାନେ PWD କାଟାଗୋରୀରେ ବିଲଙ୍ଗ କରୁଛନ୍ତି। ଆଉ ତ ଫ୍ରେଣ୍ଡସ୍, ଦେଖନ୍ତୁ, ତାପରେ ଆପଣଙ୍କର ରହିବ କ'ଣ ନା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଏଥିରେ ଆପଣଙ୍କର +2 ପାସ୍ କରିଥିବେ, ଆର୍ଟ୍ସ, ସାଇନ୍ସ, କମର୍ସରେ ପାସ୍ କରିଥିବେ। ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଥିବ, ଯେଉଁଟାକି କମ୍ପ୍ୟୁଟର ନଲେଜ୍ ଆପଣଙ୍କର ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ହେଇଛି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ତ ଦେଖିପାରୁଥିବେ, ଆପଣଙ୍କର ଯେଉଁଟାକି ଆପଣଙ୍କର ମେନ୍ ଫୋକସ୍ ରହିବ, ଆପଣମାନେ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ, ପଢ଼ିପାରୁଥିବେ। ତାପରେ ଏମିତିକା ଆପଣଙ୍କର ରହିଛି ଯେଉଁଟାକି good moral character and conduct ରହିଛି। ଏମିତି ଆପଣଙ୍କର କିଛି ରହିଛି, ତ ଆପଣମାନେ ଦେଖିନେବେ। ତ ଦେଖନ୍ତୁ, ତାପରେ ଆପଣଙ୍କର ରହିଛି ଡକୁମେଣ୍ଟ ସବୁ ଆପଣଙ୍କର କ'ଣ ଲଗାଇବାର ଅଛି, ଯେଉଁଟାକି OSSCର କପି, ଆପଣଙ୍କୁ ରେଜିଷ୍ଟ୍ରେସନ୍ କପି ଲଗାଇ ଦେବେ। ତାପରେ ଆପଣଙ୍କର ଯେଉଁଟାକି HSC certificate ରହିଛି, ତାପରେ +2 ପାସ୍ ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ରହିଛି। ଯାହା ବି ସବୁ ଆପଣଙ୍କର ସବୁ ଅଛି, ସ୍କାନିଂ କରିକି ଆପଣଙ୍କୁ ସେଇଠି ଅପଲୋଡ଼ିଂ କରିବାର ଅଛି। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁଟାକି ରହୁଛି ପ୍ଲାନ୍ ଅଫ୍ ଏକ୍ଜାମ୍ ରହିଛି। ତ ଦେଖିପାରୁଥିବେ, ରିଟିନ୍ ଏକ୍ଜାମ୍ ଆପଣଙ୍କର ରହୁଛି, ଯେଉଁଟାକି 100 ମାର୍କର ରହିବ। ତାପରେ ଆପଣଙ୍କର ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି 50 ମାର୍କରେ। ତାପରେ ଆପଣଙ୍କର ଲାଷ୍ଟରେ ରହିଛି ସାର୍ଟିଫିକେଟ୍ ଭେରିଫିକେସନ୍। ତ ଏମିତିକା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ରହୁଛି, ଟୋଟାଲ୍ ଉପରେ 150 ମାର୍କର ରହୁଛି। ତ ଏମିତିକା ଆପଣଙ୍କର ଯାହା ବି ସବୁ ଯେଉଁଟାକି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣଙ୍କର ଡିଟେଲ୍ସ ରହିଛି, ତ ଆପଣମାନେ ଏଇଠୁ ଦେଖିନେବେ କ'ଣ କେମିତି ସବୁ ରହୁଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କର OSSC ତରଫରୁ ଯେଉଁ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆସିଥିଲା ନିଯୁକ୍ତି, ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇଦେଲି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଗୋଟେ ଲାଇକ୍ ନିହାତି କରିବେ। ଏମିତି ଭଲ ଭଲ ଜବ୍ର ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେବେ ବି ମୁଁ ଭିଡ଼ିଓ ଅପଲୋଡ଼ିଂ କରିବି, ଆପଣମାନଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ଏତିକି ଥିଲା। କିଛି ଇନଫର୍ମେସନ୍ ଆପଣମାନେ ଜାଣିପାରିଲେ। ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ। ନେକ୍ସଟ ଭିଡ଼ିଓରେ ମଧ୍ୟ କିଛି ନିଯୁକ୍ତିର ସୂଚନା ଆପଣମାନଙ୍କ ପାଇଁ ରହିବ।